ନମସ୍କାର ଦର୍ଶକ ବନ୍ଧୁ, ଏମ୍ ଫାର୍ମିଂ ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଁ ମଙ୍ଗଳଚରଣ ମହାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆପଣ ଆମକୁ କମେଣ୍ଟ କରିଥିଲେ କି 2-3 ଜଣ ଆମ ସବସ୍କ୍ରାଇବର କମେଣ୍ଟ କରିଥିଲେ ହଂସ ଚାଷ ବିଷୟରେ କିଛି ଭିଡ଼ିଓ ନେବା ପାଇଁ। ତ ଆଜି ଆମେ ସେମିତି ଆସିଛୁ ଠାଣେ ହଂସ ଚାଷର ଭିଡ଼ିଓ ନେବା ପାଇଁ ବହୁତ ଦୂରକୁ। ତ ସେବେ କେମିତି ହଂସ ଚାଷ କରିଛନ୍ତି, କେମିତି ଲାଭ ପାଉଛନ୍ତି, କେମିତି କ୍ଷତି କ'ଣ କରୁଛନ୍ତି, ଆମେ ସେ ବିଷୟରେ ଆଜି କଥା ହେବା। ତ ଦର୍ଶକ ବନ୍ଧୁ, ଅଧିକ ଜାଣିବା ପାଇଁ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖୁଥାନ୍ତୁ। ତ ଦର୍ଶକ ବନ୍ଧୁ, ଆଉ ଲେଟ୍ ନକରି ଚାଲନ୍ତୁ ଯିବା ସିଧା ଟପିକ୍ ଉପରକୁ। ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ଆମେ ଆସିଥିଲୁ ଏମ୍ ଫାର୍ମିଂ ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ।
ଆଜ୍ଞା।
ଆଉ ଆମେ ଶୁଣିଲୁ ଆପଣ ବହୁତ ଅଧିକ ମାତ୍ରାରେ ହଂସ ଚାଷ କରିଛନ୍ତି। ତ କେମିତି କ'ଣ କରିଛନ୍ତି ଆମ ଦର୍ଶକମାନଙ୍କୁ ଟିକେ କହିବେ। ଆଉ ପ୍ରଥମେ ଆପଣଙ୍କ ପରିଚୟ ଟିକେ ଦେବେ ଆମକୁ।
ଆଜ୍ଞା, ମୋ ନାଁ ଦ୍ରୌପଦୀ ବେହେରା, ଗାଁ ଜାମଡାଡ଼ିଆ, ପଞ୍ଚାୟତ କଣ୍ଟିଆପଡ଼ା।
ଆପଣ ଏଇ ଯେଉଁ ହଂସ ଚାଷ କରୁଛନ୍ତି, ଏଠି କେତେ ଦିନ ହେଲାଣି କରୁଛନ୍ତି ହଂସ ଚାଷ?
ବହୁତ ଦିନ ହେଇଗଲାନି।
କେତେ ଚାଷ, କେତେ ହଂସ ଅଛନ୍ତି ଏବେ?
ଏ ବିକି ବିକି ସରିଗଲେନି, 500-600 କେତେ ଅଛନ୍ତି ଆଉ।
ସମୁଦାୟ କେତେ ଥିଲେ?
1000 ଖଣ୍ଡେ ଥିଲେ।
1000। ଏସବୁ ବିହନ କେଉଁଠୁ ଆଣିଥିଲେ?
ଏଇ ଗୋଟେ ଆମର ଏଇ ମୁଣ୍ଡା ପୁଅଟା ସିଏ ପ୍ରଥମ କରିଥିଲା, ତାଠାରୁ ଆମେ ଆଣିଥିଲୁ ଆଉ।
ଆଚ୍ଛା, ଏଇଟା ଦେଶୀ ହଂସ ନା ବିଦେଶୀ?
ଦେଶୀ।
ଦେଶୀ ହଂସ।
ହୁଁ।
ଆଚ୍ଛା, ଆପଣଙ୍କ ସବୁ ଏଇ ପୋଖରୀରେ ସବୁ ବୋଧେ ଚରାଚରି କରନ୍ତି?
ହଁ, ଏଇ ପୋଖରୀରେ ସବୁ ଜାଲ ଘେରେଇ ଦଉଁ ଆଉ ଏଇଠି ରଖିଥାଉଁ ଆଉ।
ହଂସକୁ ସବୁ ଖିଆ ପିଆ କେମିତି କ'ଣ କରନ୍ତି? ଖାଇବା ତାର
ଦାନା ଆଣୁ, ଭାତ ସହିତ ଫେଣ୍ଟି କରି ଦଉଁ ଆଉ।
ଆଚ୍ଛା, ଆଉ ରୋଗ ବେମାର ହେଲେ କେମିତି କ'ଣ କରନ୍ତି?
ମେଡ଼ିସିନ ଆଣିକରି ଦଉଁ।
ଆଚ୍ଛା, ବିକ୍ରି ପାଇଁ ସବୁ ଘରେ ଆସିକି ବୋଧେ ନେଇଯାଆନ୍ତି?
ଘରେ ଆସିକରି ନିଅନ୍ତି କିଛିଟା, ଆଉ କିଛିଟା ଅଛନ୍ତି ଆଉ।
ମାର୍କେଟକୁ ତାହେଲେ ନିଅନ୍ତି ନାହିଁ ବିକିବା
ନାଇଁ, ବିକିବା ପାଇଁ ନେଇନୁ।
ଆଚ୍ଛା, ତାହେଲେ ହଂସ ଏଇଟା କିଲୋ କେମିତି ବିକୁଛନ୍ତି?
ଫିସ୍ ଅନୁସାରେ 600।
600-700 ବିକୁଛନ୍ତି?
ବିକୁଛୁ।
ଆଉ କିଲୋ ସେମିତି ନାହିଁ ତାହେଲେ?
କିଲୋ ନାହିଁ।
ଏଗୁଡ଼ା ଯେଉଁ ଆମେ ଦେଖୁଛୁ ଛୋଟ ଛୋଟ ହଂସ ଗୁଡ଼ା, ଏଗୁଡ଼ା କେବେ ବଡ଼ ହେବେ? କେତେ ଦିନ ଲାଗୁଛି ଗୋଟେ ହଂସକୁ ମାନେ ବିକ୍ରି କରିବା ପାଇଁ?
ବିକ୍ରି କରିବା ପାଇଁ 5 ମାସରେ ହେଇଯାଉଛନ୍ତି ଆଉ।
5 ମାସରେ ହେଇଯାଉଛନ୍ତି। ଏସବୁ ଯେଉଁ ଆପଣ ଖାଇବା ଦାନା ଦେଉଛନ୍ତି, ସବୁ ଧାନ ଫାନ ହେଲା କିଣିକି ଦାନା, ଲାଭ ହେଉଛି?
ହଁ, ହେଉଛି ସେମିତି ସେମିତି ଆଉ କରିଛୁ ଜିନିଷଟାକୁ ଆଉ।
ଆଚ୍ଛା, ତ ଆମ ଦର୍ଶକମାନେ ଆମକୁ କହୁଥିଲେ କି ହଂସ ଚାଷ ବିଷୟରେ କିଛି ଭିଡ଼ିଓ ନେବା ପାଇଁ।
ଆଜ୍ଞା।
ତ ସେଥିପାଇଁ ଆପଣଙ୍କ ପାଖକୁ ପଳେଇ ଆସିଥିଲୁ।
ହୁଁ ହୁଁ।
ଆଉ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ଭଲ ହେଲା ଆଉ, ଭଲ ହେଲା ଆସିଲ।
ତ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ କେମିତି ସେମାନେ ଏଇ ହଂସ ଚାଷ କରିବେ, କେତେ ଦିନରେ ବଡ଼ ହେବେ, କେମିତି ଖାଇବା ପିଇବା କେମିତି?
ଘରଣୀ ବସେଇବେ, ଅଣ୍ଡା ଆଣି ବସିକରି ଘରଣୀ ବସେଇବେ, ଆଉ ତାରପରେ ସେଟା ଫୁଟେଇବେ, ମାସେ ଫୁଟେଇବେ, ମାସେ ଉଣ୍ଡିବେ, ଫୁଟେଇବେ, ତାରପରେ ପିଠା ବାଟି କରି ଖୋଇବ, ନହେଲେ ତ ଛତୁଆ ଖୁଣ୍ଡା ଦାନା ଆଣିକରି ମିଶେଇକରି ସହିତ ଦେବେ ଆଉ।
ଆଚ୍ଛା, ଯଦି ଆପଣ ଯେମିତି ଦେଶୀ ଚାଷ କରୁଛନ୍ତି, ଯଦି ଆମ ଦର୍ଶକମାନେ ବିଦେଶୀ ଚାଷ କରିବାକୁ ଚାହୁଁଛନ୍ତି ତାହେଲେ?
ବିଦେଶୀ ଦାନା ସେମାନଙ୍କୁ ସବୁବେଳେ, ଆଉ ଭାତ ଦେଲେ ରୁହେଇଯିବେ।
ଆଚ୍ଛା, ଭାତ ତାହେଲେ ହଂସକୁ ତାହେଲେ ଭାତ ନାହିଁ?
ନାଇଁ।
ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ହଂସ ଚାଷ କରିବାକୁ ଚାହୁଁଛନ୍ତି ତାହେଲେ ହଂସକୁ କେବେ ଭାତ ଦେବେ ନାହିଁ, ଆଉ ତାର ଦାନା ଆଣିକି ଦିଅନ୍ତୁ।
ଦାନା ଧାନ ମିଶେଇ କରି ଦେଲେ ସେ
ଜଲ୍ଦି ଟିକେ ବଡ଼ ଆଚ୍ଛା।
ବଡ଼ ହେବେ। ଛୋଟିଆ ବଡ଼ୁ ଦାନା, ଆଉ ବଡ଼ ହେଲେ ଭାତ, କୁଣ୍ଡା, ଧାନ ଆଉ।
ହଉ ମ୍ୟାଡ଼ାମ୍, ଆପଣଙ୍କ ସହ କଥା ହେଇକି ବହୁତ ବଢ଼ିଆ ଲାଗିଲା। ରହୁଛି, ନମସ୍କାର।
ନମସ୍କାର।
ତ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଆପଣ କହିଥିଲେ ହଂସ ଚାଷ ବିଷୟରେ କିଛି ଭିଡ଼ିଓ ଦେବା ପାଇଁ, ତ ଆମେ ଆଜି ବହୁତ ଦୂରକୁ ପଳେଇ ଆସିଥିଲୁ, ଗୋଟେ ଭିଡ଼ିଓ ଆପଣଙ୍କୁ ଦେଇଛୁ ହଂସ ଚାଷ ବିଷୟରେ। ଆଉ କେମିତି କରିବେ ସେ ମାଉସୀ ତ ଆପଣଙ୍କୁ କହିଲେ, ଶୁଣିଲେ, ଆଉ ସେଇ ବାଗରେ ହଂସ ଚାଷ କଲେ ଆପଣ ବି ମଧ୍ୟ ଲାଭ ହେଇପାରିବେ। ଆଉ ତ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଏ ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ବି ସେୟାର କରନ୍ତୁ। ଆଉ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଆସିବ ଗୋଟେ ବେଲ୍ ଆଇକନ୍, ତାକୁ ମଧ୍ୟ ପ୍ରେସ୍ କରିବେ, କାହିଁକିନା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ସବୁଠୁ ପ୍ରଥମେ ଆପଣ ଦେଖିବାକୁ ପାଇବେ। ଆଉ ଯଦି ଆପଣଙ୍କର କିଛି ଅଧିକ କ୍ୱେଶ୍ଚନ୍ ଥାଏ ତାହେଲେ ଆମକୁ ଫେସବୁକ୍ ହେଲା କି ଆମର ଇନଷ୍ଟାଗ୍ରାମରେ ଫଲୋ କରିକି ଆମକୁ ମେସେଜ୍ କରନ୍ତୁ। ଏସବୁ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ପାଇଁ ରହୁଛି, ନମସ୍କାର।